ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଦୀପାବଳି ବିଷୟରେ 10ଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ସଠିକ୍ ଉତ୍ତର ଦୀପାବଳି। ଦୀପାବଳି ପର୍ବକୁ ଆଲୋକର ପର୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେବେ ପାଳନ କରାଯାଏ? ସଠିକ୍ ଉତ୍ତର କାର୍ତ୍ତିକ ମାସ। ଦୀପାବଳି ପର୍ବ କାର୍ତ୍ତିକ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ କେତେ ଦିନ ପାଳନ କରାଯାଏ? ସଠିକ୍ ଉତ୍ତର 5 ଦିନ। ଦୀପାବଳି ପର୍ବ 5 ଦିନ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରଥମ ଦିନକୁ କଣ କୁହାଯାଏ? ସଠିକ୍ ଉତ୍ତର ଧନତେରସ। ଦୀପାବଳି ପର୍ବର ପ୍ରଥମ ଦିନକୁ ଧନତେରସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ କେଉଁ ରାକ୍ଷସକୁ ବଧ କରିଥିଲେ? ସଠିକ୍ ଉତ୍ତର ନରକାସୁର। ଦୀପାବଳି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁର ରାକ୍ଷସକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବର ପ୍ରତୀକ କଣ ଅଟେ? ସଠିକ୍ ଉତ୍ତର ଅନ୍ଧକାର ଉପରେ ଆଲୋକ। ଦୀପାବଳି ପର୍ବର ପ୍ରତୀକ ହେଉଛି ଅନ୍ଧକାର ଉପରେ ଆଲୋକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ ଦଶହରାର କେତେ ଦିନ ପରେ ପାଳନ କରାଯାଏ? ସଠିକ୍ ଉତ୍ତର 20 ଦିନ। ଦୀପାବଳି ପର୍ବ ଦଶହରାର 20 ଦିନ ପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସଠିକ୍ ଉତ୍ତର ମା କାଳୀ। ଦୀପାବଳି ପର୍ବରେ ମା କାଳୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର କାଳୀ ପୂଜା ପାଇଁ ପ୍ରସିଦ୍ଧ ଅଟେ? ସଠିକ୍ ଉତ୍ତର କଲିକତା। ଭାରତର କଲିକତା ସହର କାଳୀ ପୂଜା ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଧନତେରସ ଅବସରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ସଠିକ୍ ଉତ୍ତର କୁବେର। ଧନତେରସ ଅବସରରେ କୁବେର ଦେବତାଙ୍କୁ ପୂଜା କରାଯାଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।